ଦିବ୍ୟାଙ୍ଗ ଝୁମୁକିକୁ ସରକାରୀ ସହାୟତା କେବେ? ବାଧକ ସାଜିଛି କି ଆଧାର କାର୍ଡ? ବଡ଼ଚଣା ବ୍ଲକ ସିଂହା ପଞ୍ଚାୟତ ଅନ୍ତର୍ଗତ କମ୍ପିରା ଗ୍ରାମର ମଙ୍ଗୁଳି ସାମଲଙ୍କ ଝିଅ ଝୁମୁକି ସାମଲ, ବୟସ 23 ବର୍ଷ। ସେ ଜନ୍ମରୁ ଦିବ୍ୟାଙ୍ଗ। ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ସରପଞ୍ଚ ଠାରୁ ଆରମ୍ଭ କରି ବିଡିଓ ପାଖକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି। ନା ଆଧାର କାର୍ଡ ହୋଇପାରୁଛି, ନା କୌଣସି ସରକାରୀ ସହାୟତା ମିଳିପାରୁଛି। ଦୀର୍ଘ 23 ବର୍ଷ ଧରି ଦିବ୍ୟାଙ୍ଗ ଝିଅଟି ସେଜରେ ପଡ଼ି ରହିଛି। ନେତାମାନେ ନିଜ ନିଜର ଭୋଟ ହାତେଇବା ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ବାସ୍ତବରେ ଜିତିଲା ପରେ କେବଳ ଆଧାର କାର୍ଡର ବାହାନା ଦେଖାଇ ଦୂରେଇ ରହୁଛନ୍ତି। ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ଆଧାର କାର୍ଡ ନଥିଲେ ମଧ୍ୟ କୌଣସି ସରକାରୀ ସହାୟତାରୁ ବଞ୍ଚିତ କରାଯିବ ନାହିଁ। ଆଉ ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିରୋ ଟଲରାନ୍ସ ନୀତି ଦିବ୍ୟାଙ୍ଗ ଝୁମୁକି ପାଖରେ ସରକାରୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ତେବେ ପରିବାରଠୁ ଆରମ୍ଭ କରି ଗ୍ରାମବାସୀଙ୍କ ଅନୁରୋଧ, ଝୁମୁକିକୁ ସରକାରୀ ସହାୟତା ଯୋଗାଇ ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର ନଜର ଏହି ଦିବ୍ୟାଙ୍ଗ ଝିଅଟି ଉପରେ କେବେ ପଡୁଛି।
ଏମିତି ଅବସ୍ଥା ତ ପଡ଼ି ରହିଛି ଜନ୍ମରୁ ତାର ଏଇଆ। ଆଉ ମେଡ଼ିକାଲ ନେଇଥିଲୁ, କିଛି ଦିନ ରହିଥିଲୁ, ତାପରେ ନେଇ ଆସିଲୁ। ଆଉ ଏମିତି ଅସୁବିଧା, ପଇସା ପତ୍ର ଯୋଗେଇ ହେଲାନି। ଆଉ ଚାରିଆଡ଼େ ନେଇ ବୁଲେଇଲୁ, କିଛି ଏମିତି ସବୁବେଳେ ପଡ଼ି ରହିଛି ଘରେ। ହଁ, ଅଭିଯୋଗ କରିଥିଲୁ, ଯାଇକି ପହଞ୍ଚିଥିଲୁ, ଏମ୍ଏଲ୍ଏଙ୍କ କତିରେ ପହଞ୍ଚିଥିଲୁ, ପୂର୍ବତନ ଏମ୍ଏଲ୍ଏଙ୍କ କତିରେ ପହଞ୍ଚିଥିଲୁ, ସରପଞ୍ଚଙ୍କ କତିରେ ପହଞ୍ଚିଥିଲୁ। କହିଲେ ହଁ, ଆଧାର ହେଇନି, କିଛି ହେଇପାରିବନି। ଭତ୍ତା ମେଳା ଗୋଟେ ଜାଗାରେ ହେଉଥିଲା ଭିନ୍ନକ୍ଷମଙ୍କ ପାଇଁ, ସେଠି ବି ଯାଇ ପହଞ୍ଚିଥିଲୁ। ସେଠି ବିଡ଼ିଓଙ୍କୁ ଦେଖା କରି ସେ ଲେଖା ଲେଖି କରି ନେଇଥିଲେ। ଆଉ କିଛି ଖବର ଆଉ କିଛି ଆମ କତିରେ ପହଞ୍ଚିଲାନି ଖବର, ଆମେ ଆଉ ଯୋଗାଯୋଗ କରିପାରୁନୁ। ହଁ, ନେଇ ଥରେ ଥରେ ମଝିରେ ନିଅଉ, ଆଉ କିଛି ତାର ଅସୁବିଧା ହେଇପାରିଲାନି। ଆଉ ପଇସା ତ ରୋଜଗାର ନାହିଁ, ଗରିବ ଲୋକ, କାମଧନ୍ଦା କଲେ ଖାଉଛୁ। ଆଉ ଯୁଆଡ଼େ କହିଲୁ ହଁ, ଆଧାର ହେଲେ ହେବ, ଆଧାର ହେଲେ ହେବ, ଏମିତି ବାର ବାର କହୁଛନ୍ତି, କିଛି ହେଇପାରୁନି। ଏଇ ପିଲାଟା ଏମିତି ପଡ଼ି ରହିଛି ବା 23 ବର୍ଷ ହେଲାଣି। ଆମେ ତା ସେବା କରି କରି କିଛି କୁଆଡ଼େ, ଗରିବ ଲୋକ, କାମ ଧନ୍ଦା କରି ଚଳୁଛୁ। କୁଆଡ଼ୁ ସରକାରଙ୍କ ସାହାଯ୍ୟ, ମୋହନ ମାଝୀ ସରକାର କିଛି ସାହାଯ୍ୟ କରନ୍ତେ ତାହେଲେ ଉପକୃତ ହୁଅନ୍ତୁ। ଭତ୍ତା ନାହିଁ, କିଛି ନାହିଁ।
ଆଉ ତ ସମସ୍ତେ ଝିଅ ତ ସବୁଆଡ଼େ ନେଇକି ଡାକ୍ତର ଫାକ୍ତର କତିକି ନେଇ ବୁଲେଇ ଦେଖି ଆଣୁଛନ୍ତି। ଆଉ ତା ଦେହରେ ଗଭର୍ଣ୍ଣମେଣ୍ଟର ଅନୁଦାନ ତ କିଛି ନାହିଁ। ଅନୁଦାନ ସେ ତ ବହୁତ ଜାଗାରେ ଟିକେ ଆଉ କହିଲେ, ସବୁ ଜାଗାକୁ ନେଇଗଲେ ଯେ ସେ ଭତ୍ତା ପାଇଁ କି ତାର ଆଧାର କାର୍ଡ଼ ପାଇଁ, ସିଏ ଏପର୍ଯ୍ୟନ୍ତ ତାକୁ ଆଧାର କାର୍ଡ଼ ବି ଯୋଗାଯୋଗ ବି ନାହିଁ। ଆଉ ମେଡ଼ିକାଲ ବି ଯାଇଥିଲେ, ମେଡ଼ିକାଲରେ ବି ବୁଲି ଦେଖିଲେ, ସେ ଜାଗା ଅଭାବ ଲୋକ କେଉଁଠୁ ପଇସା ଖଟିଲେ ଆମେ ଖାଇବୁ, ଆଉ ଆସିବ କେଉଁଠୁ ପଇସା ପତ୍ର ଆଣି କେଉଁଠି ତାକୁ ଭଲ କରିପାରିବୁ? ସରକାର ତରଫରୁ କିଛି ମିଳୁନି।
କ'ଣ କହିବା, ଦେଖନ୍ତୁ, ମୋତେ ଆଜି 25 ବର୍ଷ ହେଲା, ସେ ମୋଠୁ ସାନ ହେବ, ତାକୁ 23 ବର୍ଷ। ମୁଁ ମୋ ଜନ୍ମରୁ ତାକୁ ଏମିତି ହିଁ ଶୋଇଥିବାର ଦେଖି ଆସିଛି ଯେ ଗୋଟେ 23 ବର୍ଷର ଝିଅ, ତା'ର ମେନ୍ସୁରେସନ୍ଠୁ ଆରମ୍ଭ କରି ତା'ର ଲାଟ୍ରିନ୍, ତା'ର ପରିସ୍ରା, ଏସବୁ ଯିଏକି ତା'ର ଜେଜେମା ଥିଲେ ସେ କରୁଥିଲେ। ଆଜି ଯାଇକି ତା ଜେଜେମା ମାସେ ହେଇନି, ପାଖାପାଖି 15 ଦିନ ହେବ ଚାଲି ଯାଇଛନ୍ତି। ସେଥିପାଇଁ ତା'ର ମା ଯିଏ ରହୁଛନ୍ତି, ସେ ଘର କାମ ସହିତ, ଯେହେତୁ ଅଭାବ ଅସୁବିଧା ତାଙ୍କର ଘରେ ରହିଛି, ଦାଦାଙ୍କର ରୋଜଗାର ଏତେ ନାହିଁ। ମୁଁ ତା'ର ବଡ଼ ଭଉଣୀ ହେବି, ତା'ର ବଡ଼ ବାପା ଝିଅ। ଦାଦାଙ୍କ ରୋଜଗାର କମ୍ ହେତୁ ପିଲାଟିକୁ ସମ୍ଭାଳିବା ସାନ ବୋଉ ପକ୍ଷେ ବି ମଧ୍ୟ କଷ୍ଟ ହେଉଛି। ଏତେ ବଡ଼ ପିଲାଟେ ଯେହେତୁ ଶୋଇଛି, ତା'ର ଲାଟ୍ରିନ୍, ପରିସ୍ରା ଏସବୁ ସଫା କରିବା, ଘର କାମ କରିବା, ରୋଜଗାର ନାହିଁ। ସବୁଠୁ ବଡ଼ କଥା, ସେ 23 ବର୍ଷର ଝିଅଟେ ଶୋଇଛି, ସରକାର ପକ୍ଷରୁ କିଛି ଅନୁଦାନ ତାକୁ ନାହିଁ ଆଜି ପର୍ଯ୍ୟନ୍ତ। ସମସ୍ତେ ଆସିଛନ୍ତି, ଦେଖିକି ଯାଇଛନ୍ତି, କିନ୍ତୁ ଗୋଟେ ମାନବିକ ଅଧିକାର ଯେଉଁଟା କି ସାଧାରଣରେ ଗୋଟେ ଆଧାର କାର୍ଡ଼, ସେଇଟା ମଧ୍ୟ ସେ ଝିଅର ନାହିଁ। ଯେ 23 ବର୍ଷର ଝିଅଟେ, ତା'ର ଆଧାର କାର୍ଡ଼ ନାହିଁ। ଆଧାର କାର୍ଡ଼କୁ ଭିତ୍ତି କରି ସବୁ ଜିନିଷ ହୋଇଥାଏ, ଇଭେନ୍ ଭତ୍ତା ବି ମଧ୍ୟ। ଭତ୍ତା ଗୋଟେ ବୁଢ଼ୀଟିଏ ହେଲେ, ବୁଢ଼ାଟେ ହେଲେ ମଧ୍ୟ ଭତ୍ତା ପାଉଛି, କିନ୍ତୁ ଗୋଟେ ପୋଲିଓ ହେଇକି ଗୋଟେ ଝିଅଟେ, ଏଡ଼େ ବଡ଼ ଝିଅଟେ ଘରେ ଶୋଇ ରହିଛି। ଏଥିପାଇଁ ସରକାର କର୍ମଚାରୀଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଦେଖିଲେଣି, ତଥାପି କାହାର ଦୃଷ୍ଟିଗୋଚରକୁ ଏ କଥା ଆସୁନାହିଁ କି କିମ୍ବା କେହି ଜାଣିକି ବି ତା'ର ସମାଧାନ କରିବାକୁ ଇଚ୍ଛୁକ ନାହାନ୍ତି। ସେ ଝିଅ ପାଖରେ, ସରକାରଙ୍କ ପାଖରେ ଏତିକି ଦାବି ଯେ ଯେହେତୁ ଆମେ ଆଖି ଆଗେ ଦେଖି ଆସୁଛୁ ସେ ଝିଅ ଏତେ ଦୁଃଖ କଷ୍ଟରେ 23 ବର୍ଷ ଅତିବାହିତ କଲାଣି, ଇଭେନ୍ ତା'ର ଘର ଲୋକ ବି ଚାହିଁବେ କି ସେ ଝିଅ ମରିଯାଉ ବୋଲି, କାରଣ ଏତେ ଜୀବନ କଷ୍ଟ ସହିବା ଅପେକ୍ଷା ଜୀବନଟା ଚାଲିଯିବା ଠିକ୍ ହେବ। ସେଥିପାଇଁ ସରକାର ପାଖରେ ଏତିକି ନିବେଦନ କି ତା'ର ଗୋଟେ ଆଧାର କାର୍ଡ଼ ଏବଂ ତା'ର ଯାହା ଭତ୍ତା, ଯେହେତୁ ଦାଦାଙ୍କର ତା ବାପାଙ୍କର ଏତେ ରୋଜଗାର ନାହିଁ, ଝିଅଟା ପ୍ରତିପୋଷଣ ହେବ ଘର, ଯେହେତୁ ତା ପାଇଁ ଜଣେ ଲୋକ କମେଇ ହେଉଛନ୍ତି ତା'ର ସେବା କରିବା ପାଇଁ, ସେଥିପାଇଁ ସରକାର ଏହି ବିଷୟରେ ଟିକେ ଧ୍ୟାନ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ବଡ଼ଚଣାରୁ ଅମୃତ କୁମାର ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।